ସମସ୍ତଙ୍କ କାନରେ ବର୍ତ୍ତମାନ ବାଦଶାହ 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 ବାଜୁଛୁ ଯେ ବାଦଶାହ କେମିତି ଫିଲ୍ମ ଆସୁଛୁ, କ'ଣ ଆସୁଛୁ, କ'ଣ ନାହିଁ। ଦେଖ, ମୁଁ ତୁମକୁ କେବେ ନିରାଶ କରିବିନି। ଆପନା ଭାଇର ପ୍ରଡକ୍ସନ୍, ବୁଝିପାରୁଛ ନା? ତ ଭାଇ ପାଖରେ ଭାଇ ରହିବନି ଆଉ କେଉଁଠି କ'ଣ, ଆଉ କୁଆଡ଼େ ରହିବି ମୁଁ?
ଲଞ୍ଚ ହେଉଛି ପ୍ରଡକ୍ସନଟା ହେଉଛି ପ୍ରକୃତରେ ତାଙ୍କର, ଏଠି ଖାଲି ନାଁ ଖାଲି ମୋର ଅଛି, ମୋ ଭାଇର। କାହିଁକିନା ଖାଲି ମୁଁ ନାଁ ଦେଇଥିଲି ବାବୁ ଭାଇ ପ୍ରଡକ୍ସନ୍, କିନ୍ତୁ ଭଗବାନ ଲେଖିଥିଲେ ଯେ ଉଦିତ ଯେତେବେଳେ ଆସିବ, ଅନଟ୍ୟାଲେଣ୍ଟେଡ୍ ଯେତେବେଳେ ଆସିବ, ସେତେବେଳେ ଚ୍ୟାନେଲ୍ ସେତେବେଳେ ପରିଚିତ ହେବ। ଖାଲି ନାଁଟା ମୁଁ ଦେଇଥିଲି। ଏବେଠୁ ସଠିକ୍ ଟାଇମ୍ କହିହେବନି ଯେ ଏବେ କ'ଣ ରିଲିଜ୍ ହେଉଛି, ବଟ୍ ବହୁତ ଜଲ୍ଦି ଆସିବ।
ଡବଲ ରୋଲ୍ ଅଛି। ବର୍ତ୍ତମାନ ତ କହିଦେଲେ ସବୁ ସରିଯିବ, କିନ୍ତୁ ସସ୍ପେନ୍ସ ଏଇଟା ଆଉ ଡବଲ ରୋଲ୍ ଅଛି ଆଉ।
ଅଛନ୍ତି ଉଦିତ ଏଥିରେ ଅଛନ୍ତି ଆଉ ଅନଟ୍ୟାଲେଣ୍ଟେଡ୍ ଗାଏ ଅଛନ୍ତି, ମାନେ ଦୁଇଟା ଜିନିଷ ଏଥିରେ ଅଛି। କିନ୍ତୁ ଏଇଟା କେମିତି କ'ଣ ଅଛି, କ'ଣ ଡବଲ ରୋଲ୍, ସେ ସସ୍ପେନ୍ସଟା ଆକ୍ଚୁଆଲି ଭିଡ଼ିଓରେ ଆମେ ଖୋଲିବାକୁ ଚାହୁଁଛୁ। ସେଥିପାଇଁ ଏଇ ଗୋଟେ ସସ୍ପେନ୍ସ ଯେଉଁଟାକି ବହୁତ ବଡ଼ ରିଭ୍ୟୁ, ମାନେ ଜିନିଷଟା ଆମକୁ ହାଇପ୍ କ୍ରିଏଟ୍ କରିକି ରଖିଲେଣି ଅଲରେଡ଼ି, ମାନେ ଟିଜରରୁ। ଏଥିରେ ଥିଲେ ଆମର ଫାଷ୍ଟ ୱିକ୍ କୁହାଯାଇଛି 100+ କ୍ରିଉ ମେମ୍ବର ଟୋଟାଲି 3 ଦିନ 4 ଦିନ ଯେଉଁ ସୁଟିଂ ହେଇଥିଲା ଟୋଟାଲି ଆଭେଲେବୁଲ୍ ଥିଲେ। ସେୟାକୁ ନେଇକି କେତେ କ'ଣ ବଜେଟ୍ ଖର୍ଚ୍ଚ ହେଇଥିବ, କ'ଣ ହେଇଥିବ, ସେଇଟା ଦର୍ଶକମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ।
ତାର ଗୋଟେ ମାନେ ବାଦଶାହ ଗୋଟେ ଆମ ପାଇଁ ଗୋଟେ ଗୋଲ୍ଡେନ୍ ଏକ୍ସପେରିମେଣ୍ଟ। ଦେଖାଯାଉ ପବ୍ଲିକକୁ କେମିତି କ'ଣ ଲାଗୁଛି।
ଭିଡ଼ିଓର ସବୁଠାରୁ ମୂଳ ଜିନିଷ ଥିଲା ଯେ ଆମେ କେତେ ସସ୍ପେନ୍ସ କରିପାରିବୁ, ମାନେ ସସ୍ପେନ୍ସଟା ହିଁ ସେ ଜିନିଷଟାକୁ ମଜା ଲାଗିବ। କ'ଣ ଯେ ସସ୍ପେନ୍ସଟା ହିଁ କ୍ଲାଇମେକ୍ସଟାକୁ ମାନେ ମଜା ଦିଏ। ଯେତେ ଭିଡ଼ିଓଟା ଲୋକ ସସ୍ପେନ୍ସ ହେଇଯିବେ, ଲାଷ୍ଟକୁ ସେଇ କ୍ଲାଇମେକ୍ସଟା ଯେତେବେଳେ ଦେଖିବେ ତାଙ୍କୁ ଲାଗିବ ନାହିଁ ଗୋଟେ ହେଇଛି। 10-15 ସେକେଣ୍ଡ ଗୋଟେ କ୍ଲାଇମେକ୍ସ ଦେଖା ହେଇଛି କି 30 ସେକେଣ୍ଡ ଭିତରେ ଟୋଟାଲ୍ 45 ମିନିଟ୍ର ଷ୍ଟୋରି 30 ସେକେଣ୍ଡ 35 ସେକେଣ୍ଡରେ ଲାଷ୍ଟକୁ ବୁଝା ହେଇଛି। ତ ସେଇଟା ଯିଏ 45 ମିନିଟ୍ କି 44 ମିନିଟ୍ ଦେଖିବ, ସେ ଲାଷ୍ଟ ମିନିଟ୍ର ମାନେ କ୍ଲାଇମେକ୍ସଟା ତାକୁ କ୍ଲାଇମେକ୍ସଟା ଲାଗିବ। ସେତେବେଳେ ହିଁ କହିବେ ଯେ ନାଇଁ ଗୋଟେ ହେଇଛି, ଦମଦାର ହେଇଛି। ଆଉ ଯିଏ ଫୁଲ୍ ନ ଦେଖିବ ସିଏ ମେ ବି ୟାର ଜିନିଷ କିଛି ବୁଝିପାରିବନି କି କିଛି ଜାଣିପାରିବନି ଯେ ଆକ୍ଚୁଆଲି ସେ କ'ଣ କରିଛନ୍ତି।
ବାଦଶାହ ଜାଣିଥାଉ ଯେ ବାଦଶାହ ଘରୁ ବାହାରି ସାରିଲାଣି, ଗାଡ଼ିରେ ଆସୁଛୁ, ଆଉ ଟିକେ ବାଟ, ବହୁତ ପାଖେଇ ହେଲେଣି ବାଦଶାହ। କାହିଁକିନା ବାଦଶାହରେ ମୋସନ୍ ଭିଡ଼ିଓ ରିଲିଜ୍ ହେଇସାରିଲାଣି, ଟିଜର ରିଲିଜ୍ ହେଇସାରିଲାଣି, ଆଉ ବାସ୍ ଗୋଟେ ଷ୍ଟେପ୍, ଟ୍ରେଲରଟା ଆସୁଛୁ। ଗୋଟାଏ ପିଲା ସେଠି ଆସିବେ, ସବୁ ଯେତିକି ବି ଭଲ ପାଆନ୍ତି ଆମ ଚାହନେ ବାଲା ସବୁ ଦେଖା କରିବା ପାଇଁ ଆସିବେ। ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କ ପ୍ରେଜେଣ୍ଟରେ, ସବୁ ମିଡ଼ିଆ ଭାଇଙ୍କ ସାମ୍ନାରେ ବାଦଶାହକୁ ଆମେ ପ୍ରିମିୟର କରିବା, ବାଦଶାହକୁ ଆମେ ରିଲିଜ୍ କରିବା।
ଦିନ ଯେତିକି ପାଖେଇ ପାଖେଇ ଆସୁଛି, ବାଦଶାହକୁ ନେଇ ଲୋକଙ୍କ ମନରେ ଗୋଟେ ଉତ୍ସୁକତା ସେତେ ବଢ଼ି ବଢ଼ି ଚାଲିଛି। ତ ଆଜି ଏଇ ବାଦଶାହ ବିଷୟରେ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ବାବୁ ଭାଇ ଏବଂ ବାଦଶାହ ଯିଏ ନିଜେ ଉଦିତ ବା ଅନଟ୍ୟାଲେଣ୍ଟେଡ୍ ଗାଏ ନାମରେ ଆପଣ ତାକୁ ବେଶ ଭଲ ଭାବେ ଜାଣନ୍ତି, ଆପଣମାନଙ୍କ ପ୍ରିୟ ଉଦିତ ଭାଇ। ତ ଆପଣମାନଙ୍କର ପ୍ରିୟ ଅନଟ୍ୟାଲେଣ୍ଟେଡ୍ ଗାଏ ବା ଆପଣମାନଙ୍କ ଅତି ପ୍ରିୟ ଉଦିତ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଉଦିତ ଭାଇ ଯେଉଁ କ'ଣ କହିବେ, ଯେଉଁମାନେ ବାଦଶାହକୁ ବହୁତ ଦିନ ହେଲା ଅପେକ୍ଷା କରିକି ଅଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେଉଁ ବାଦଶାହକୁ ନେଇ ଯେଉଁ ମାର୍କେଟରେ ବର୍ତ୍ତମାନ ଯେଉଁ ହାଇପ୍ଟା ଅଛି, ସତରେ ମୁଭିଟା ସେମିତି ଆସୁଛି ନା ନାଇଁ ମିଛରେ ଖାଲି ଗୋଟେ ମାନେ ଶୁଖିଲା ହାଇପ୍ ଗୋଟେ?
ହାଇପ୍ କାହିଁକି ସୃଷ୍ଟି ହେଉଛି? କ'ଣ ଖାଲିରେ ସୃଷ୍ଟି ହେଉଛି କି? ହାଇପ୍ ସୃଷ୍ଟି ହେଉଛି ମାନେ ନିହାତି ଜିନିଷଟା ସେମିତି ହେଇଛି। ତ ମୁଁ ଏ କଥା କହିବା ପାଇଁ ଚାହୁଁଛି ଯେ ବାଦଶାହ ଆସିକି ରିଲିଜ୍ ହେବା ପର୍ଯ୍ୟନ୍ତ ତା ହାଇପ୍ ଏମିତି ହିଁ ରହିବ। ସମସ୍ତଙ୍କ କାନରେ ବର୍ତ୍ତମାନ ବାଦଶାହ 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 ବାଜୁଛୁ ଯେ ବାଦଶାହ କେମିତି ଫିଲ୍ମ ଆସୁଛୁ, କ'ଣ ଆସୁଛୁ, କ'ଣ ନାହିଁ। ଦେଖ, ମୁଁ ତୁମକୁ କେବେ ନିରାଶ କରିବିନି। ମୋ ଫାର୍ଷ୍ଟ ଟାଇମ୍ରେ ମୁଁ ଯେତିକି ଜିନିଷ ତୁମକୁ ଯାହା ବି ପ୍ରେଜେଣ୍ଟ କରିପାରିବି, ଏ ବାଦଶାହ ଭିତରେ ସେ ସବୁ ଜିନିଷ ଅଛି। ତ ଜମା ବି ମନ ଦୁଃଖ କରିବନି। ଯେମିତି ହାଇପ୍ ସୃଷ୍ଟି ହେଇଛି ନା, ଏ ଜିନିଷ ବି ସେମିତି ହାଇପ୍ଦାର ଜିନିଷ। ତ ବାଦଶାହ ଆସିବା ପର୍ଯ୍ୟନ୍ତ ବାସ୍ ଆଉ ଟିକେ ଅପେକ୍ଷା କର ତୁମେ ସମସ୍ତେ, ଆଉ ଏ ହାଇପ୍ ରହିବ ବାଦଶାହ ଆସିବା ପର୍ଯ୍ୟନ୍ତ। ବାଦଶାହ ପରେ ବି ଏ ହାଇପ୍ ରହିବ। ଲୋକ କହିବେ ଯେ ବାଦଶାହ ବୋଲି ଗୋଟେ ଜିନିଷ ବାବୁ ଭାଇ ପ୍ରଡକ୍ସନରେ ଆସିଥିଲା ବୋଲି।
ତ ଉଦିତକୁ ନେଇକି କହିବାକୁ ଗଲେ, ଉଦିତ ଭାଇଙ୍କୁ ନେଇକି ଏଇ ଫିଲ୍ମରେ ମାନେ ହାଇପ୍ଟା କ୍ରିଏଟ୍ ହେଇଛି ନା ନାଇଁ କିଛି ଅଲଗା ବା କଣ୍ଟେଣ୍ଟର କିଛି ଦମ୍ ଅଛି, କ'ଣ କହିବେ?
ମୋ ହାଇପ୍ ତ ସିଏ ତ ଅଲଗା କଥା, ମୁଁ ଜାଣିନି, କିନ୍ତୁ ଆକ୍ଚୁଆଲିରେ ବାଦଶାହ କଣ୍ଟେଣ୍ଟ ଷ୍ଟୋରିରେ ଗୋଟେ ହାଇପ୍ ଅଛି, ଯେଉଁଟାକି ମୁଁ ଜାଣିଛି, କାହିଁକିନା ସେ ଜିନିଷରେ କାମ କରୁଛି ମୁଁ। ସମସ୍ତେ ସେ ଜିନିଷ, ସେ ଷ୍ଟୋରି ବର୍ତ୍ତମାନ ଜାଣିନାହାନ୍ତି। ଯେତେବେଳେ ସେ ଜିନିଷ ଆସିବ, ସେତେବେଳେ ତୁମମାନେ ବି ସେ ହାଇପ୍ଟାକୁ ଫିଲ୍ କରିପାରିବ, ବର୍ତ୍ତମାନ ଯେଉଁ ହାଇପ୍ଟା ମୁଁ ଫିଲ୍ କରୁଛୁ। କାହିଁକିନା ନା ମୁଁ ସେମିତି ପାୱାରଫୁଲ୍ ଗୋଟେ କଣ୍ଟେଣ୍ଟଦାର ଜିନିଷ ବନେଇକି ଆସିଛି। ତ ଇଏ ରହିବ ଆସିବା ପର୍ଯ୍ୟନ୍ତ।
ତ ଅଡ଼ିଏନ୍ସ ମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଉଠୁଛି ଯେ ପ୍ରତ୍ୟେକ ଥର ଯେବେ ବି ଉଦିତ ଆସୁଛନ୍ତି କିଛି ନୂଆ ଜିନିଷ ନେଇ, କେବଳ ବାବୁ ଭାଇ ପ୍ରଡକ୍ସନକୁ କ'ଣ ପାଇଁ ଚୁଜ୍ କରୁଛନ୍ତି?
କାହିଁକିନା ସେଇଟା ଆପନା ଭାଇର ପ୍ରଡକ୍ସନ୍, ବୁଝିପାରୁଛ ନା? ତ ଭାଇ ପାଖରେ ଭାଇ ରହିବନି ଆଉ କେଉଁଠି କ'ଣ, ଆଉ କୁଆଡ଼େ ରହିବି ମୁଁ?
ତ ନିହାତି ଭାବେ ଆମ ସହିତ ସାଇଟ୍ରେ ଆପଣମାନେ ଯେମିତି ଦେଖିପାରୁଥିବେ, ଆପଣମାନଙ୍କ ପ୍ରିୟର ବାବୁ ଭାଇ ବା ବାବୁ ଭାଇ ପ୍ରଡକ୍ସନର ଯିଏ ଓନର୍ ଅଛନ୍ତି, ଏ ଫିଲ୍ମକୁ ଯିଏ ଯେଉଁ ପ୍ରଡକ୍ସନ୍ ବ୍ୟାନରରେ ରିଲିଜ୍ ହେଉଛି, ତାଙ୍କ ସହିତ କଥା ହେବା। ତ ଭାଇ, କ'ଣ କହିବେ, ଏଇ ଯେଉଁ ବାଦଶାହ ପୋଷ୍ଟ ପ୍ରଡକ୍ସନ୍ କାମ କେତେ ବାଟ ଗଲାଣି? କାରଣ ଅଡ଼ିଏନ୍ସ ମାନେ ବହୁତ ଦିନରୁ ଅପେକ୍ଷା କରିଛନ୍ତି, କାରଣ ଏମିତି ଗୋଟେ ମାର୍କେଟରେ ହାଇପ୍ କ୍ରିଏଟ୍ ହେଇଯାଇଛି ଆଉ ଦର୍ଶକମାନେ ଅପେକ୍ଷା କରିପାରୁନାହାନ୍ତି, ପୁରା ବାଡ଼େଇ ସେଠି ହେଲାଣି।
ତ ନମସ୍କାର, ଜୟ ଜଗନ୍ନାଥ। ପୋଷ୍ଟ ପ୍ରଡକ୍ସନ୍ ବିଷୟରେ ତ ନିଶ୍ଚିନ୍ତ କହିବି, କିନ୍ତୁ ତା ପୂର୍ବରୁ ଦୁଇଟା କୋଶ୍ଚିନ୍ ଯେଉଁଟା ଉଦିତକୁ ପଚାରିଥିଲେ ତା ବିଷୟରେ ବି କିଛିଟା କହିବାକୁ ଚାହିଁବି। ଫାର୍ଷ୍ଟ ଜିନିଷ ହେଉଛି ହାଇପ୍। ହାଇପ୍ କଥା ଉଦିତ ଯେମିତି କହିଲେ ସେମିତି ଗୋଟେ ଜିନିଷ ତ ଆସୁଛି, କିନ୍ତୁ ଯେଉଁ ହାଇପ୍ଟା କ୍ରିଏଟ୍ ହେଇଥିଲା ଯେ କ'ଣ ଆସୁଛି କ'ଣ ନାହିଁ, ତାର ମୋସନ୍ ପିକ୍ଚର ଯେଉଁ ଆମର ରିଲିଜ୍ ହେଇଛି ଆଉ ଯେଉଁ ଟିଜର ରିଲିଜ୍ ହେଇଛି, ଏଇ ଦୁଇଟା ଜିନିଷରୁ ଯେଉଁମାନେ କହୁଥିବେ ଯେ କ'ଣ ଆସୁଛି କ'ଣ ନାହିଁ, ସେମାନେ ତାର ଆନ୍ସର୍ ପାଇଯାଇଥିବେ। ଯଦି ଗୋଟେ ମୋସନ୍ ପିକ୍ଚର ସାମାନ୍ୟ ଖାଲି ଫଟୋ ଦିଆହେଇ ଗୋଟେ ଭିଡ଼ିଓ ଛଡ଼ା ହେଇଛି, ସେଥିରେ ମୋର୍ ଦେନ୍ 2.3 lakhs views ଗଲାଣି। ଆଉ ଗୋଟେ ଟିଜର ୱାନ୍ ଡେରେ 2 ଲାକ୍ସ ଭ୍ୟୁଜ୍ କ୍ରସ୍ କରିସାରିଲେଣି। ତ ସେଥିରେ କ'ଣ ହାଇପ୍, ସେଇଟା ଅଲଗା ଫିଲ୍ମ ସହିତ କି ଅଲଗା ଭିଡ଼ିଓ ସହିତ କମ୍ପେୟାର କଲେ ଜଣାପଡ଼ିଯିବ। ତାପରେ କଥା ସେକେଣ୍ଡ ଜିନିଷ ହେଉଛି ଯେ ଉଦିତ କାହିଁକି ବାବୁ ଭାଇ ପ୍ରଡକ୍ସନରେ କରନ୍ତି, ଆଉ କେଉଁଠି କରନ୍ତିନି? କାହିଁକିନା ତାର ସ୍ପେଶାଲ ଜିନିଷ ହେଉଛି ପ୍ରଡକ୍ସନଟା ହେଉଛି ପ୍ରକୃତରେ ତାଙ୍କର, ଏଠି ଖାଲି ନାଁ ଖାଲି ମୋର ଅଛି, ମୋ ଭାଇର। କାହିଁକିନା ଉଦିତ ଆସିଲା ପରେ ମୋ ପ୍ରଡକ୍ସନର ମାନେ ଚ୍ୟାନେଲର ଇମେଜ୍ ବଦଳି ଯାଇଛି, ଚ୍ୟାନେଲର ଷ୍ଟ୍ରାଟେଜି ବଦଳି ଯାଇଛି, ଚ୍ୟାନେଲକୁ ଲୋକ ଚିହ୍ନିଲେ, ସବୁ କଲେ। ମାନେ ୱାନ୍ ଟାଇପ୍ ଅଫ୍ ଖାଲି ମୁଁ ନାଁ ଦେଇଥିଲି ବାବୁ ଭାଇ ପ୍ରଡକ୍ସନ୍, କିନ୍ତୁ ଭଗବାନ ଲେଖିଥିଲେ ଯେ ଉଦିତ ଯେତେବେଳେ ଆସିବ, ଅନଟ୍ୟାଲେଣ୍ଟେଡ ଯେତେବେଳେ ଆସିବ, ସେତେବେଳେ ଚ୍ୟାନେଲ ସେତେବେଳେ ପରିଚିତ ହେବ। ଖାଲି ନାଁଟା ମୁଁ ଦେଇଥିଲି। ବାକି ଯିବା ପୋଷ୍ଟ ପ୍ରଡକ୍ସନ୍ ଉପରକୁ। ପୋଷ୍ଟ ପ୍ରଡକ୍ସନ୍ କାମ ବହୁତ ଭଲସେ ଚାଲିଛି। ଏଇଠି ଗୋଟେ ଜିନିଷ କହିବାକୁ ଚାହିଁବି ସମସ୍ତଙ୍କୁ ଯେ ଫିଲ୍ମଟା କଲେ ମାନେ ଆମ ମ୍ୟୁଜିକ୍ ଭିଡ଼ିଓ ୟା ଭିତରେ ବହୁତ ଡିଫରେନ୍ସ ଅଛି। ଲୋକ କହନ୍ତି ଯେ ଫିଲ୍ମଟା ଆକ୍ଚୁଆଲି କ'ଣ ପାଇଁ ଟାଇମ୍ ଲାଗେ। ମୁଁ ବି ଜାଣିନଥିଲି ଯେ, ମୁଁ ଭାବୁଥିଲି ବୋଧେ ସୁଟିଂଟା ଟାଇମ୍ ଲାଗେ। ଆକ୍ଚୁଆଲି ସୁଟିଂ ଟାଇମ୍ ନୁହଁ, ଗୋଟେ 2 ଘଣ୍ଟାର ଫିଲ୍ମ ବି ଲୋକ 10 ଦିନ ଭିତରେ ସାରି ଦେଉଛନ୍ତି। ଆକ୍ଚୁଆଲି ଟାଇମ୍ ଲାଗେ ପୋଷ୍ଟ ପ୍ରଡକ୍ସନ୍। ପୋଷ୍ଟ ପ୍ରଡକ୍ସନ୍ କାମଟା ଯେତେ ଲେଟ୍ ହୁଏ, ଯେତେ ଭଲ ହୁଏ, ସେତେ ଲେଟ୍ ହୁଏ। ସେଇଟା ଆମେ ଟିକିନିକି ଜିନିଷ ବାରମ୍ବାର ସେମିତି ଛାଡ଼ିଦେଲେ ତ ବହୁତ ଜଲ୍ଦି ରିଲିଜ୍ ହେଇଯିବା କଥା, କିନ୍ତୁ ଆମେ ଛୋଟ ମୋଟ ଜିନିଷ ବହୁତ ଜଗୁଛୁ, କାହିଁକିନା ଫିଲ୍ମଟାକୁ ବହୁତ କଷ୍ଟରେ କରି ମାନେ କରାହେଇଛି। ଆଉ ଯେମିତିକି ଉଦିତ କହୁଥିଲେ, ସେମିତି ଗୋଟେ ସିଏ କେବେ ନିରାଶ କରନ୍ତିନି। ତାଙ୍କ ପ୍ରତି ସମସ୍ତଙ୍କର ଏକ୍ସପେକ୍ଟେସନ୍ ବହୁତ ହି ଅଧିକା ଥାଏ। ତ ସେ ଏକ୍ସପେକ୍ଟେସନ୍କୁ ଫୁଲଫିଲ୍ କରିବା ପାଇଁ ଆମେ ଛୋଟ ମୋଟ ଜିନିଷକୁ ଜଗୁଛୁ। ଯେମିତିକି ନର୍ମାଲି ଭଏସ୍ ଫଏସ୍ ଲୋକ ମୋବାଇଲରେ ବି ଦେଇକି ପକାଇ ଦେଉଛନ୍ତି ଭିଡ଼ିଓ କଲା। ନା, ଆମର ପୁରା ସ୍ପେଶାଲ ଫିଲ୍ମ ମାନେ ପୁରା ଭଏସ୍ ଡବିଂ ଗୋଟେ ଦିନ ଲାଗିଗଲା। ମାତ୍ର 15-20 ମିନିଟ୍ର ଡାଇଲଗ୍ ଡେଲିଭରି ପାଇଁ ଗୋଟେ ୱାନ୍ ଡେ, ମାନେ ସକାଳ 9ଟାରୁ ରାତି 10ଟା ହେଇଗଲା ଆମର ଟୋଟାଲି ଭଏସ୍ ଡବିଂ ପୁରା ସମସ୍ତଙ୍କର ସରିଲା। ତାପରେ ସବୁ କାମ ଏମିତି ଛୋଟ ମୋଟ କାମ ସବୁ ଯାକ ବିଟ୍ ବାଇ ବିଟ୍ ହେଉଛି। ଆଉ ପୋଷ୍ଟ ପ୍ରଡକ୍ସନ୍ ହିସାବରେ ଆମର ମୋସନ୍ ଭିଡ଼ିଓ ଅଲରେଡ଼ି ରିଲିଜ୍ ହେଇଗଲାଣି, ଟିଜର ରିଲିଜ୍ ହେଇଗଲାଣି, ୟା ପରେ ଆସିବ ଟ୍ରେଲର, ତାପରେ ଆସିବ ମେନ୍ ଭିଡ଼ିଓ। ଏବେଠାରୁ ସଠିକ୍ ଟାଇମ୍ କହିହେବନି ଯେ କେବେ କ'ଣ ରିଲିଜ୍ ହେଉଛି, ବଟ୍ ବହୁତ ଜଲ୍ଦି ଆସିବ।
ତ ଆଉ ଗୋଟେ କଥା ଦେଖିବା, ମାର୍କେଟରେ ଯେତେବେଳେ ଗୋଟେ ବାଦଶାହ ଆସିଲା, ଯେତେବେଳେ ନାଁ ବାଦଶାହ ଆସିଲା, ଟାଇଟଲ୍ ଲଞ୍ଚ ହେଲା, ତ ସେତେବେଳେ ବହୁତ ଲୋକ ବହୁତ ପ୍ରକାର କଥା କହୁଥିଲେ। ଅନେକ ଲୋକ କହୁଥିଲେ କି ସାଧାରଣ ଗୋଟେ ମ୍ୟୁଜିକ୍ ପ୍ରଡ୍ୟୁସ୍ କରୁଥିବା ଗୋଟେ ପ୍ରଡ୍ୟୁସର ବା ଗୋଟେ ପ୍ରଡକ୍ସନ୍ ଚ୍ୟାନେଲ୍, ସିଏ ଗୋଟେ କ'ଣ ଫିଲ୍ମ କରିବ, ଏମିତି ବହୁତ ପ୍ରକାର ଗୁଜବ କହୁଥିଲେ। ମାନେ ବହୁତ ଲୋକ ଭଲ କହୁଥିଲେ, କିଛି ଲୋକ ଖରାପ ମଧ୍ୟ କହୁଥିଲେ। କିନ୍ତୁ ଯେତେବେଳେ ଆପଣଙ୍କର ଟିଜର ରିଲିଜ୍ ହେଇଗଲା, ତାପରେ ଯେଉଁମାନେ କହୁଥିଲେ ସେ ଟିଜର ଦେଖିକି କେତେ ଜଣଙ୍କ ମୁହଁ ବନ୍ଦ ହେଇଗଲା। ତ କ'ଣ କହିବେ ସବୁ?
ନିଶ୍ଚିତ ଭାବେ ଟିଜର ଦେଖି ମୁହଁ ବନ୍ଦ ହେଲା ନା, ଟିଜର ଦେଖି ସେମାନେ ବୁଝିଲେ ନା କିଛି ନା କିଛି ଗୋଟେ ଏମାନେ ଯେମିତି କହୁଛନ୍ତି ସେମିତି ଆସୁଛି। ଆଉ ବାକି ଟିଜରରେ ମାନେ ଆମେ କହୁଛୁ 10% କ'ଣ 5% ବି ଦେଖାହେଇନି କ'ଣ ହେଇଥିରେ ହେଇଛି କ'ଣ ନାହିଁ। ଓନ୍ଲି ମାନେ 1-2% ଜିନିଷ ଦେଖାହେଇଛି। ସେଥିରେ ବହୁତ ଲୋକଙ୍କର ମୁହଁ ବନ୍ଦ ହେଇଛି ଆଉ ବହୁତ ଲୋକଙ୍କର ଭଲ ପାଇବା ମିଳିଛି, ଆଉ ବହୁତ ଲୋକ ସେଥିରେ ଜାଣି ଦେଇଛନ୍ତି ଯେ ନା, ଆକ୍ଚୁଆଲି ଏମାନେ ଯାହା କହୁଛନ୍ତି ସେଟାକୁ କରିବାକୁ ମାନେ ଇଏ କରୁଛନ୍ତି। ଆଉ ମାନେ ଅଲଗା ପ୍ରକାର ଲେବୁଲର ଏ ଭିଡ଼ିଓଟା ହେଉଛି। ଆଉ ସବୁଠାରୁ ୟାର ବି ଭାରପ୍ରାପ୍ତ ଆମର ସମ୍ଭାଳିଛନ୍ତି ଲଲିତ ଭାଇ, ଯେ ତାଙ୍କୁ ବି ପ୍ରଥମ ଧନ୍ୟବାଦ ଦେବି ଯେ ତାଙ୍କ ପାଇଁ ବି ଏଇ ଜିନିଷଟା ବହୁତ ଜଲ୍ଦି ମାନେ ସବୁ ଜିନିଷ କୋଅପରେଟ୍ ମିଳିକି ସକ୍ସେସଫୁଲ୍ ହେବାକୁ ଯାଉଛି। ବାକି ଉଦିତ ଆମର ସବୁ ଆର୍ଟିଷ୍ଟ ତ ଛାଡ଼, ସମସ୍ତେ ବି ବହୁତ ବହୁତ ବଢ଼ିଆ କରିଛନ୍ତି। ବାକି ଉଦିତଙ୍କର ରୋଲ୍ ଏଥିରେ ମାନେ କ'ଣ ଅଛି କ'ଣ ନାହିଁ ଆପଣ ଦେଖିଲେ ହିଁ ଜାଣିପାରିବେ। ତା ଦେହରେ ସସ୍ପେନ୍ସ କ'ଣ ଅଛି, ସେ ସସ୍ପେନ୍ସ ବିଷୟରେ କିଛିଟା ଉଦିତ ହିଁ କହିବେ।
ଉଦିତ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଯେମିତି ବାବୁ ଭାଇ କହିଲେ କି ଏଥିରେ ଉଦିତଙ୍କର ଗୋଟେ ମାନେ ସସ୍ପେନ୍ସ କ୍ୟାରେକ୍ଟର ଅଛି, ମାନେ ଯେଉଁଟା ଏପର୍ଯ୍ୟନ୍ତ ରିଭିଲ୍ ହେଇନି, ତ ସେଇ ସସ୍ପେନ୍ସ କ୍ୟାରେକ୍ଟରଟା କ'ଣ, ମାନେ ଅଡ଼ିଏନ୍ସ ମାନେ ଜାଣିବା ପାଇଁ ଚାହିଁବେ।
ଡବଲ ରୋଲ୍ ଅଛି।
ତ କ'ଣ ଡବଲ ରୋଲ୍ ଏଥିରେ ଅଛି?
ଡବଲ ରୋଲ୍ ମାନେ ବର୍ତ୍ତମାନ ତ କହିଦେଲେ ସବୁ ସରିଯିବ, କିନ୍ତୁ ସସ୍ପେନ୍ସ ଏଇଟା। ଆଉ ଡବଲ ରୋଲ୍ ଅଛି। ଆଉ ତୁମେ ଟିଜରରେ ଦେଖିଥିବ, ମୁଁ ସିଆଡ଼ୁ ଗୋଟେ ପୁରା 90sର ମାନେ ଜେଜେବାପା ଡ୍ରେସ୍ ପିନ୍ଧିକି ଆସୁଛୁ, ପୁଣି ହଠାତ୍ କ'ଣ ହେଲା ବନ୍ଧୁକ ଫନ୍ଧୁକ ଧରିକି କୁର୍ତ୍ତା ପିନ୍ଧିକି ପୁରା ଚନ୍ଦନ ଫନ୍ଦନ ମାରିକି ଗ୍ୟାଙ୍ଗ ହେଇକି ବାହାରୁଛୁ। ତ ସେଇଟା ହିଁ ସସ୍ପେନ୍ସ। ତୁମେ ଦେଖିଲେ ହିଁ ଜାଣିପାରିବ, ବହୁତ ପ୍ୟାରା ଜିନିଷ ତା ଭିତରେ ଅଛି।
ଆକ୍ଚୁଆଲି ଦୁଇଟା ଉଦିତ ଅଛନ୍ତି, ଉଦିତ ଏଥିରେ ଅଛନ୍ତି ଆଉ ଅନଟ୍ୟାଲେଣ୍ଟେଡ୍ ଗାଏ ଅଛନ୍ତି, ମାନେ ଦୁଇଟା ଜିନିଷ ଏଥିରେ ଅଛି। କିନ୍ତୁ ଏଇଟା କେମିତି କ'ଣ ଅଛି, କ'ଣ ଡବଲ ରୋଲ୍, ସେ ସସ୍ପେନ୍ସଟା ଆକ୍ଚୁଆଲି ଭିଡ଼ିଓରେ ଆମେ ଖୋଲିବାକୁ ଚାହୁଁଛୁ। ସେଥିପାଇଁ ଏଇ ଗୋଟେ ସସ୍ପେନ୍ସ ଯେଉଁଟାକି ବହୁତ ବଡ଼ ରିଭ୍ୟୁ ମାନେ ଜିନିଷଟା ଆମକୁ ହାଇପ୍ କ୍ରିଏଟ୍ କରିକି ରଖିଲାଣି ଅଲରେଡ଼ି ମାନେ ଟିଜରରୁ, ତ ସେଇଟାକୁ ଆମେ ଏବେ ପୁରାପୁରି ରିଭିଲ୍ କରିପାରିବୁନି। କିନ୍ତୁ ଯାହା ବି ଅଛି ପୁରା ଖତରନାକ ଅଛି। ଉଦିତଙ୍କର ସବୁ ଦୁଇଟା ରୂପ, ସେ ରୂପକୁ ନେଇକି ବହୁତ ପ୍ରକାର ଗୋଟେ ବହୁତ ମାନେ ଅଲଗା ପ୍ରକାର ଷ୍ଟୋରିଟା ଏଇଟା କ୍ରିଏଟ୍ ହେଇଛି। ମାନେ ଏତିକି ଖାଲି ଆମେ ରିଭିଲ୍ କରୁଛୁ ଯେ ସେଇ ରୂପକୁ ନେଇକି ଏଇ ଯେଉଁ ଷ୍ଟୋରିଟାକୁ କ୍ରିଏଟ୍ କରାହେଇଛି।
ବାଦଶାହ ବିଷୟରେ ତ ଆମେ ଅନେକ ଷ୍ଟୋରି କଭର କରିସାରିଛେ ଯେ କାଲି ଯେମିତି ଆମେ ଯାଇଥିଲେ ତାଙ୍କର ଭଏସ୍ ଡବିଂ ରୁମ୍ ଠିକି ଯାଇଥିଲେ, ସେଠି ମଧ୍ୟ ଦେଖୁଥିଲେ ତାଙ୍କ ଷ୍ଟୁଡ଼ିଓରେ କେଉଁ ଭଳିଆ କରୁଥିଲେ। ତା ପୂର୍ବରୁ ସୁଟିଂ ସେଟ୍ ମଧ୍ୟ କଭର କରିଥିଲେ। ସବୁ ଜିନିଷ ତ ଆମେ ଠିକ୍ଠାକ୍ କିଛିଟା ଇନଫର୍ମେସନ୍ ପାଇଲେ, କିନ୍ତୁ ସବୁରି ମୂଳରେ ପଇସା। ତ ଆମେ ଜାଣିବା ପାଇଁ ଚାହିଁବା, ଯେତେବେଳେ ଗୋଟେ ଫିଲ୍ମ ତିଆରି ହୁଏ ତ ତାର ଗୋଟେ ବଜେଟକୁ ନେଇ ମଧ୍ୟ ଆଲୋଚନା ହୋଇଥାଏ। ତ ଏଇ ଯେଉଁ ବାଦଶାହ ମୁଭି ହେଇଛି ବା ଯେଉଁ ଆଗକୁ ଆସୁଛି, ତ ଏଇ ଯେଉଁ ମୁଭିରେ କେତେ କ'ଣ ପଇସା ଖର୍ଚ୍ଚ ହେଇଛି ବାବୁ ଭାଇଙ୍କୁ ମୋର ଶୁଣିବା।
ଆକ୍ଚୁଆଲି ଆମେ ଗୋଟେ ନର୍ମାଲି 4-5 ମିନିଟ୍ର ଯଦି ମ୍ୟୁଜିକ୍ ଭିଡ଼ିଓ କରୁ, ସେଥିରେ ଆମର ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଭଳିଆ ମିନିମମ୍ ଖର୍ଚ୍ଚ ହେଇଯାଏ। ତ ଏଇଥିରୁ ଆପଣ ଏକ୍ସପେକ୍ଟ କରିପାରୁଥିବେ ଯେ ଫିଲ୍ମରେ କେତେ କ'ଣ ଖର୍ଚ୍ଚ ହେଇଛି। ପୁରା ତ ଖୋଲାଖୋଲି ଭାବରେ କହିହେବନି। ଆଉ ଟୋଟାଲି ଖର୍ଚ୍ଚର ବହନକୁ ସମ୍ଭାଳିଛନ୍ତି ଲଲିତ ଭାଇ। 0 100 ଆଗ୍ରିମେଣ୍ଟ, ମାନେ ଏଥିରେ ଯାହା ବି ଆସିବ ସିଏ ନେବେ, ଆଉ ସିଏ ବି ଇନଭେଷ୍ଟମେଣ୍ଟ କରିଛନ୍ତି। ବାସ୍ ଆମ କାମ ହେଲା ଆମେ ତାକୁ ଭଲରେ କେମିତି ଆମ ଚ୍ୟାନେଲ୍ ରିପ୍ରେଜେଣ୍ଟ କରିବୁ। ଆଉ ବାକି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଗୋଟେ 4-5 ମିନିଟ୍ର ଯଦି ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ନର୍ମାଲି, ମୁଁ କହିଲି ମାନେ ମିନିମମ୍, ମ୍ୟାକ୍ସିମମ୍ ବି 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଯାଉଛି। ତ ଏଥିରେ ଆମେ କେତେ କ'ଣ ଖର୍ଚ୍ଚ କରିଥିବୁ, ଗୋଟେ 40 ମିନିଟ୍, 40 ମିନିଟ୍, 45 ମିନିଟ୍ ଗୋଟେ ଆଉଟପୁଟ୍ ବାହାରୁଛି। ତ ସେଥିରୁ ଲୋକମାନେ ବୁଝି ଯାଇପାରିବେ ମାନେ କେତେ ଆକ୍ଚୁଆଲି ଏଥିରେ ଥିଲେ। ଆମର ଫାଷ୍ଟ ବି କୁହାଯାଇଛି 100+ କ୍ରିଉ ମେମ୍ବର ଟୋଟାଲି 3 ଦିନ 4 ଦିନ ଯେଉଁ ସୁଟିଂ ହେଇଥିଲା ଟୋଟାଲି ଆଭେଲେବୁଲ୍ ଥିଲେ। ସେୟାକୁ ନେଇକି କେତେ କ'ଣ ବଜେଟ୍ ଖର୍ଚ୍ଚ ହେଇଥିବ, କ'ଣ ହେଇଥିବ, ସେଇଟା ଦର୍ଶକମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ।
ତ ଏବେ ଉଦିତ ଭାଇଙ୍କ ପାଖକୁ ଯିବା, ତ ପଚାରିବା। ଭାଇ, ଆମେ ଦେଖିଥିଲୁ ଯେ ଆପଣଙ୍କ ସୁଟିଂ ସେଟ୍ରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଆମେ ଦେଖିଥିଲୁ। ସେ ଭିଡ଼ିଓରେ ମାନେ ଗୋଟେ ପଡ଼ିଆରେ, ଖୋଲା ପଡ଼ିଆରେ ପାଖାପାଖି 100-150 ପିଲା ଥିଲେ, ପୁରା ମାନେ ବହୁତ ହୋ ହା ହେଉଥିଲେ। ମାନେ ଗୋଟେ କ'ଣ ସେଠି ଚାଲିଥିଲା ଆକ୍ଚୁଆଲି? ସେ ସୁଟିଂ ସେଟ୍ରେ କ'ଣ ଚାଲିଥିଲା? ଆମେ ଯଦି ସାଧାରଣତଃ ଓଡ଼ିଆ ଫିଲ୍ମ ଦେଖିବା, ଏତେ ପିଲା ଗୋଟେ ସୁଟିଂ ସେଟ୍ରେ ରହିବା ଅସମ୍ଭବ। ତ କେମିତି କ'ଣ ନେଇକି ସୁଟିଂ କରୁଥିଲେ? ସାଧାରଣ ଗୋଟେ 45 ମିନିଟ୍ ଫିଲ୍ମ ପାଇଁ ଏତେ ସାରା ପିଲା, କ'ଣ ହେଉଥିଲା ଆକ୍ଚୁଆଲି ସେଠି?
ସେଇଠି ଆକ୍ଚୁଆଲି ଆମର ଗୋଟେ ଫାଇଟ୍ ସିନ୍ର ସିକ୍ୱେନ୍ସ ଗୋଟେ ସେଇଠି ମାନେ ରେକର୍ଡ଼ ହେଉଥିଲା। ସେଇଠି ଫାଇଟିଂ ସିନ୍ ଚାଲିଥିଲା। ସିନ୍ ତ ମୁଁ କହିଦେଲେ ଏବେ ସରିଯିବ। ବାକି ପାଖାପାଖି ସେପଟେ ଅଲଗା ଗ୍ୟାଙ୍ଗ, ଏପଟେ ଅଲଗା ଗ୍ୟାଙ୍ଗ, ମଝିରେ ଆମେ ଦୁଇ ତିନି ଜଣ କି ପାଞ୍ଚ ଜଣ ପାଖାପାଖି। ସେଠି ପୁଣି ଫିଲ୍ମରେ ବମ୍ ବ୍ଲାଷ୍ଟ ବି ଅଛି, ବମ୍ ବ୍ଲାଷ୍ଟ ବି ଅଛି। ଆଉ ସେ ବ୍ଲାଷ୍ଟଟା ସେଇ ଜାଗାରେ ନିଆଗଲା, ଯାହାଫଳରେ କି ଏତେ ଭିଡ଼ ହେଇଗଲା ସେଠି, କ୍ରାଉଡ଼ ହେଇଗଲା ପୁରା। ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ଅଛି, ସବୁ ଜିନିଷ ଅଛି ଏଇ ସିନ୍ରେ। ଗୋଟେ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ସର୍ଟ ମୁଭିରେ ଯେତିକି ଯାହା ଦରକାର, ମୁଁ ଯେତିକି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଆ ଭିତରେ ଯେତିକି ଅଭିଜ୍ଞତା, ଯେତିକି ଯାହା ବହୁତ କିଛି ଶିଖିବା ପାଇଁ ମିଳିଲା, ବହୁତ କିଛି ଏକ୍ସପିରିଏନ୍ସ ମିଳିଲା, ବହୁତ କିଛି ଜିନିଷ ଆମେ କରିଲେ ଏଇ ଜିନିଷରେ। ବାସ୍ ଆଶା କରୁଛୁ ଯେ ଏଇ ଜିନିଷଟା ଲୋକଙ୍କୁ ଆମେ ସେମିତି ପ୍ରେଜେଣ୍ଟ କରିକି ଲୋକଙ୍କୁ ଯେତିକି ଆମେ ଭଲ ପାଇବା ଆଶା କରୁଛୁ, ସେତିକି ଭଲ ପାଇବା ଆମେ ପାଇପାରୁ। ଆଉ ଯଦି ସେତିକି ଭଲ ପାଇବା ମିଳିଲା, ନେକ୍ସଟ ଟାଇମ୍ ଆମେ ପ୍ଲାନ୍ କରିଛେ ଭାଇ ମୁଁ କି ୟାଠୁ ବଡ଼ ଜିନିଷ ହେବ ଆଉ ବଡ଼ ପର୍ଦ୍ଦାରେ ହେବ। ବାସ୍ ବର୍ତ୍ତମାନ ପାଇଁ ବାଦଶାର ଗୋଟେ ମାନେ ବାଦଶାହ ଗୋଟେ ଆମ ପାଇଁ ଗୋଟେ ଗୋଲ୍ଡେନ୍ ଏକ୍ସପେରିମେଣ୍ଟ। ଦେଖାଯାଉ ଆଉ ପବ୍ଲିକକୁ କେମିତି କ'ଣ ଲାଗୁଛି।
ଆଉ ଗୋଟେ କଥା ବାବୁ ଭାଇ, ଆମେ ସେଇ ଯେଉଁ ଟିଜର ଆପଣଙ୍କର ରିଲିଜ୍ ହେଇଛି, ତ ସେଥିରେ ଆପଣଙ୍କୁ ମଧ୍ୟ କିଛିଟା ସେକେଣ୍ଡ ଆମେ ଦେଖିବାକୁ ପାଇଛୁ। ତ କ'ଣ ପ୍ରଥମ ଥର ପାଇଁ ଆପଣ ଗୋଟେ ଭିଡ଼ିଓରେ ଆସିଛନ୍ତି, ଗୋଟେ ମୁଭିରେ ଆସିଛନ୍ତି, କ'ଣ କହିବେ ତାପରେ?
ଆକ୍ଚୁଆଲି ଷ୍ଟୋରିରେ ବହୁତ କିଛି ରିଅଲିଷ୍ଟିକ୍ ଜିନିଷ ଅଛି, ଯେଉଁଟାକି ଉଦିତ ଆଉ ମୋତେ ବେସ୍ କରିକି ବହୁତ ଜିନିଷ ମାନେ ମାର୍କେଟରେ ଯେଉଁମାନେ ଲୋକ ଏକ୍ସପେକ୍ଟ କରନ୍ତି କି ତାଙ୍କର ମୋର ଯେଉଁ ରିଲେସନ୍କୁ ନେଇକି ଯେ ଦୁଇ ଭାଇ କେମିତି କ'ଣ, ତାଙ୍କର ବଣ୍ଡିଙ୍ଗ କ'ଣ, ଏଇସବୁ ଜିନିଷ ନେଇ ଛୋଟ ମୋଟ ଜିନିଷ ଆମର ତା ଦେହରେ ୟୁଜ୍ କରାହେଇଛି। ଫାଷ୍ଟରୁ ଲାଷ୍ଟ ଭିତରେ ଏମିତି କିଛି କିଛି ସିକ୍ୱେନ୍ସ ଅଛି, ଯେଉଁଟାକି କ'ଣ ହେଇଛି କ'ଣ ନାହିଁ ସେଇଟା ମଝିରେ ମଝିରେ ବୁଝେଇ ହେବ। ସ୍ପେଶିଆଲି ରହିବାର କାରଣ ହେଉଛି ଭିଡ଼ିଓର କେଉଁ ଜାଗାରେ ମୁଁ ଅଛି ସେଇଟା ତ ରିଭିଲ୍ କରାହେଇନି, କି କେତେ ସମୟ ଅଛି, କି କେଉଁ କ'ଣ ପାଇଁ ଅଛି କ'ଣ ନାହିଁ ସେଇଟା ରିଭିଲ୍ କରାହେଇନି। ସେଇଟା ଭିଡ଼ିଓ ଆସିଲେ ରିଭିଲ୍ ହେବ। ବାସ୍ ଏତିକି ସମସ୍ତଙ୍କୁ କହିବି ଯେ ଭିଡ଼ିଓଟା ଯଦି ଏଇ ଭିଡ଼ିଓଟା ଏତେ ଆମେ ସସ୍ପେନ୍ସ ବେସିସ୍ରେ କହିଛୁ, ଏ ଭିଡ଼ିଓର ସବୁଠାରୁ ମୂଳ ଜିନିଷ ଥିଲା ଯେ ଆମେ କେତେ ସସ୍ପେନ୍ସ କରିପାରିବୁ। ମାନେ ସସ୍ପେନ୍ସଟା ହିଁ ସେ ଜିନିଷଟାକୁ ମଜା ଲାଗିବ। କ'ଣ ଯେ ସସ୍ପେନ୍ସଟା ହିଁ କ୍ଲାଇମେକ୍ସଟାକୁ ମାନେ ମଜା ଦିଏ। ଯେତେ ଭିଡ଼ିଓଟା ଲୋକ ସସ୍ପେନ୍ସ ହେଇଯିବେ, ଲାଷ୍ଟକୁ ସେଇ କ୍ଲାଇମେକ୍ସଟା ଯେତେବେଳେ ଦେଖିବେ ତାଙ୍କୁ ଲାଗିବ ନାହିଁ ଗୋଟେ ହେଇଛି। ତ ସେଇ ଅନୁସାରେ ଏଇଟା ଗୋଟେ କ୍ୟାରେକ୍ଟର ବି ମୋର ଅଛି, ଗୋଟେ ମାନେ ସସ୍ପେନ୍ସ କ୍ରିଏଟ୍ କରିବା ପାଇଁ। ତ ଯେଉଁମାନେ ବି ଭିଡ଼ିଓଟାକୁ ଦେଖିବେ, ଯେତେବେଳେ 40-45 ମିନିଟ୍ ଯାହା ବି ଆମର ଆଉଟପୁଟ୍ ବାହାରିବ, ଅଲରେଡ଼ି 40 ମିନିଟ୍ର ପ୍ଲସ୍ ତ ବାହାରିବ ବୋଲି ଆମେ ଯେତିକି ଜାଣି ସାରିଲୁଣି, ପୋଷ୍ଟ ପ୍ରଡକ୍ସନ୍ କାମ ଯେଉଁ ହାଲକା ଫୁଲକା ଚାଲିଲାଣି। ତ ଯାହା ବି ବାହାରିବ ଭିଡ଼ିଓ, ଯଦି ଯେଉଁମାନେ ଦେଖିବେ, ଯଦି ଟିକେ ବି ସ୍କିପ୍ କରୁଛନ୍ତି, ତ ମୋର ଏଥିରେ ଥିବା ଉଦିତର କ'ଣ ଡବଲ୍ ରୋଲ୍ କ'ଣ ପାଇଁ କି କ'ଣ, ଏଇ ଯେଉଁ ଷ୍ଟୋରିଟାକୁ ଆମେ ବୁଝିବାକୁ ଚାହୁଁଛୁ, ଆକ୍ଚୁଆଲି ଯେଉଁ ସସ୍ପେନ୍ସଟାକୁ ଆମେ ଦେଇ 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 ଯାଇଛୁ, ସେ ସସ୍ପେନ୍ସର କିଛି ବୁଝିପାରିବେନି। ଲାଷ୍ଟକୁ ଖାଲି କ୍ଲାଇମେକ୍ସଟା ଦେଖିଲେ ମାନେ ସେଟା କ୍ଲାଇମେକ୍ସ ତାଙ୍କୁ ଲାଗିବନି। ଯଦି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପୁରା ଦେଖିଥିବେ, ତ ଲାଷ୍ଟକୁ ଯେଉଁ 10-15 ସେକେଣ୍ଡ ଗୋଟେ କ୍ଲାଇମେକ୍ସ ଦେଖାହେଇଛି କି 30 ସେକେଣ୍ଡ ଭିତରେ ଟୋଟାଲ୍ 45 ମିନିଟ୍ର ଷ୍ଟୋରି 30 ସେକେଣ୍ଡ 35 ସେକେଣ୍ଡରେ ଲାଷ୍ଟକୁ ବୁଝାଇଛି। ତ ସେଇଟା ଯିଏ 45 ମିନିଟ୍ କି 44 ମିନିଟ୍ ଦେଖିବ, ସେ ଲାଷ୍ଟ ମିନିଟ୍ର ମାନେ କ୍ଲାଇମେକ୍ସଟା ତାକୁ କ୍ଲାଇମେକ୍ସଟା ଲାଗିବ। ସେତେବେଳେ ହିଁ କହିବେ ଯେ ନାଇଁ, ଗୋଟେ ହେଇଛି, ଦମଦାର ହେଇଛି। ଆଉ ଯିଏ ଫୁଲ୍ ନ ଦେଖିବ, ସିଏ ମେ ବି ୟାର ଜିନିଷ କିଛି ବୁଝିପାରିବନି କି କିଛି ଜାଣିପାରିବନି ଯେ ଆକ୍ଚୁଆଲି ସେ କ'ଣ କରିଛନ୍ତି।
ତ ଆଉ ଗୋଟେ କଥା, ଆପଣଙ୍କର ଯେଉଁ ମ୍ୟୁଜିକ୍ଟା ଉପରେ ଛଡ଼ା ହେଇଛି, ଯେଉଁ ବାଦଶାହ ଯେଉଁ ରିଲିଜ୍ ହେଇଥିଲା, ତ ସେ ଗୀତଟା ପାଖାପାଖି 6 ମିନିଟ୍ର ଅଛି। ତ ସେଇ 6 ମିନିଟ୍ର ଗୀତକୁ ନେଇ ଗୋଟେ ଫିଲ୍ମ ହେଇଛି 45 ମିନିଟ୍ର, ଏଇଟା କ'ଣ କେମିତି ହେଇଛି?
ଆକ୍ଚୁଆଲି ଗୀତକୁ କ୍ରିଏଟ୍ କରାଯାଇଥିଲା ଗୋଟେ ଟାଇଟେଲ୍ ପାଇଁ ଯେ ଉଦିତ ଏଥିରେ ରହିବେ, ଗୋଟେ କ'ଣ ଟାଇଟେଲ୍ ଏମିତି ଦେବା ଯେ ଆମେ ଗୋଟେ ଯେହେତୁ ଗ୍ୟାଙ୍ଗଷ୍ଟର ଜିନିଷ କରୁଛେ, କିଛିଟା ଲାଇଫ୍ର ରିଅଲିଷ୍ଟିକ୍ ଜିନିଷ ନେଇକି ଆମେ ଗୋଟେ ଷ୍ଟୋରି କ୍ରିଏଟ୍ କରିବା, ଗୋଟେ ସସ୍ପେନ୍ସ ଷ୍ଟୋରି ଆମେ କରିବା, ସସ୍ପେନ୍ସ ମାନେ ଗ୍ୟାଙ୍ଗଷ୍ଟର ଷ୍ଟୋରି ଆମେ କରିବାକୁ ଯାଉଥିଲୁ। ତ କ'ଣ ଏମିତି ନାଁ ଦେବା ଯାହାଦ୍ୱାରା ଗୋଟେ ମାନେ ସେମିତି ଲାଗିବ, ଲୋକଙ୍କୁ ଗୋଟେ ଲାଗିବ ନାହିଁ ଗୋଟେ ହେଇଛି ବୋଲି। ତ ଯେତେବେଳେ ଗୋଟେ ଏଇ ନାଁ ସିଲେକ୍ସନ୍ ପାଇଁ ଆମେ ଦେଖିଲା ଗୋଟେ ମ୍ୟୁଜିକ୍ଟେ କରିବା, ଯେଉଁ ମ୍ୟୁଜିକ୍ର କିଛି BGM ଏମିତି ରହିବ ଯେଉଁଟାକି ଆମେ ପୁରା ତା ପାଇଁ ଫିଲ୍ମ ଗୋଟେ କରିପାରିବା। ମାନେ ଫିଲ୍ମକୁ ବେସ୍ କରିକି ଗୀତ ଆକ୍ଚୁଆଲି ହେଇଥିଲା ଓନ୍ଲି ଫର୍ ଗୋଟେ ଟାଇଟେଲ୍ ପାଇଁ ଆଉ କିଛିଟା ମାନେ ଗୋଟେ ଲୋକଙ୍କ ଭିତରେ ହାଇପ୍ ସୃଷ୍ଟି କରିବା ପାଇଁ ଯେ ଗୀତଟା ଗୋଟେ କ'ଣ ଆସୁଛି, ଗୀତଟାର ଆମେ ଫିଲ୍ମ କଲୁ। ସେଥିପାଇଁ ଫିଲ୍ମରେ ଯେମିତି ଗୋଟେ ଫିଲ୍ମ ମଝିରେ ଗୋଟେ ଗୀତ 3-4 ମିନିଟ୍ର କଣ୍ଟିନ୍ୟୁ ଚାଲେ, ଏଇଟା ସେଇଟା ନୁହଁ। ଏଇଟା ଟୋଟାଲି ସେ ଗୀତର ଗୋଟେ ଗୋଟେ ଲାଇନ୍ ଅନୁସାରେ, କ୍ୟାରେକ୍ଟର ଅନୁସାରେ, ଯେଉଁ ମାନେ ଆମର ଏଣ୍ଟ୍ରି ଏକ୍ଜିଟ୍ ଯାହା ବି ତା ଭିତରେ ଡ୍ରାମା ହେଇଛି, ଯାହା ବି ହେଇଛି, ଫାଇଟିଂ ଫାଇଟିଂ ଯାହା ହେଇଛି, ଏ ପ୍ରତି ଲାଇନ୍ ଯେଉଁ ଲିରିକ୍ସ ଗୁଡ଼ାକ ସେଇଟା ୟୁଜ୍ କରାହେଇଛି, ମାନେ ସିକ୍ୱେନ୍ସ ଦେଖିକି ପ୍ରତି ଜାଗାରେ ଯେଉଁଠି ଦରକାର ସେଠି ୟୁଜ୍ ହେଇଛି। ଏକୁ ଛାଡ଼ିକି ବି ମାନେ ପାଖାପାଖି 6 ମିନିଟ୍ର 7 ମିନିଟ୍ର ମ୍ୟୁଜିକ୍ ଛାଡ଼ିକି ବି ଆମେ 20-25 ମିନିଟ୍ର BGM ୟା ପାଇଁ ତିଆରି କରିବୁ। ମାନେ ପ୍ରତି ମାନେ ଧର ରୋମାଣ୍ଟିକ୍ ପାଇଁ ରୋମାଣ୍ଟିକ୍ BGM ହେବ, ଯେଉଁଠି ଫାଇଟିଂ ସିନ୍ ଅଛି ସେଠି ୟାର ମାନେ ଏଇ ଯେଉଁ ମ୍ୟୁଜିକ୍ର କିଛି BGM ପଡ଼ିବ, ପ୍ଲସ୍ ବାହାର BGM ବି କିଛି ମାନେ ନୂଆ ତିଆରି ହେବ। ତ ପ୍ରତି ଜାଗାରେ ପ୍ରତି ସିକ୍ୱେନ୍ସ ପାଇଁ ଯେଉଁଠି ସ୍ୟାଡ୍ ଅଛି, ସ୍ୟାଡ୍ ମୁଭମେଣ୍ଟ, ସେଠି ସ୍ୟାଡ୍ର BGM।
ତିଆରି କରାହେବ, ସବୁ ଜିନିଷ ନୂଆ କରାହେବ, ବଟ୍ ଖାଲି ହାଇପ୍ ସୃଷ୍ଟି ପାଇଁ ମ୍ୟୁଜିକ୍ଟା ତିଆରି କରିଥିଲା। ଆଉ ମ୍ୟୁଜିକ୍ଟା ପୁରା କଟ୍ କଟ୍ ହେଇକି ଯେଉଁ ଜାଗାରେ ଯେଉଁ ସିକ୍ୱେନ୍ସରେ ପଡ଼ିବା କଥା ସେ ଅନୁସାରେ ପଡ଼ିଛି।
ତ ଏବେ ଆସିବା ଉଦିତଙ୍କ ପାଖକୁ। ତ ଯେଉଁ କଳ୍ପନା ଜଳ୍ପନାର ଅନ୍ତ କେବେ ଘଟିବ ଆଉ କେବେ ଆସୁଛି ବାଦଶାହ, ଯେଉଁମାନେ ଅପେକ୍ଷା କରିଛନ୍ତି ବହୁତ ବ୍ୟାକୁଳ ହେଲାଣି, ଟିକେ କହିଦିଅନ୍ତୁ।
ବାଦଶାହ ଜାଣିଥାଉ ଯେ ବାଦଶାହ ଘରୁ ବାହାରି ସାରିଲାଣି, ଗାଡ଼ିରେ ଆସୁଛୁ, ଆଉ ଟିକେ ବାଟ, ବହୁତ ପାଖେଇ ହେଲାଣି ବାଦଶାହ। କାହିଁକିନା ବାଦଶାହରେ ମୋସନ୍ ଭିଡ଼ିଓ ରିଲିଜ୍ ହେଇସାରିଲାଣି, ଟିଜର ରିଲିଜ୍ ହେଇସାରିଲାଣି, ଆଉ ବାସ୍ ଗୋଟେ ଷ୍ଟେପ୍, ଟ୍ରେଲରଟା ଆସୁଛୁ। ତ ବାଦଶାହର ଟ୍ରେଲରରେ ହିଁ ତୁମମାନେ ଜାଣିପାରିବ ଯେ ବାଦଶାହ କେଉଁ ଡେଟ୍ରେ ରିଲିଜ୍ ହେଉଛୁ। ତ ବାଦଶାହର ଯେବେ ଟ୍ରେଲର ଆସିବ ନା, ଟ୍ରେଲରକୁ ଜମା ବି ସ୍କିପ୍ କରିବନି କି ମିସ୍ କରିବନି, କାହିଁକିନା ଟ୍ରେଲରରେ ଏଣ୍ଡରେ ନୁହେଁ କି ଫାଷ୍ଟରେ ନୁହେଁ, ଟ୍ରେଲରରେ ଭିତରେ ହିଁ କେଉଁଠି ନା କେଉଁଠି ଗୋଟେ ଡେଟ୍ଟା ରିଲିଜ୍ ହେବ ବାଦଶାହର। ତ ନିହାତି ବାଦଶାହର ଟ୍ରେଲର ଯେବେ ରିଲିଜ୍ ହେବ, ଟ୍ରେଲର ବି ଆମେ ବହୁତ ଶୀଘ୍ର ଆର ଭିତରେ ପ୍ଲାନିଂ ଚାଲିଛି, ଟ୍ରେଲର ଯେଉଁଦିନ ରିଲିଜ୍ ହେବ ଜାଣିବ ବାଦଶାହର ଡେଟ୍ ସେଇଦିନ ରିଭିଲ୍ ହେଇଯିବ। ଆଉ ବାଦଶାହ ପାଖେଇ ହେଲାଣି, ତ ଆଉ ବାସ୍ ଟିକେ ଅପେକ୍ଷା କର। ସବୁକିଛି ରେଡ଼ି ହେଇସାରିଲାଣି, ଷ୍ଟୁଡ଼ିଓ ଭର୍ସନ୍ ରିଲିଜ୍ ହେଇଗଲା, ମୋସନ୍ ପିକ୍ଚର ରିଲିଜ୍ ହେଇଗଲା, ଟିଜର ରିଲିଜ୍ ହେଇଗଲା, ବାସ୍ ଟ୍ରେଲର। ଆଉ ଟ୍ରେଲରକୁ ଅପେକ୍ଷା କର, ଟ୍ରେଲର ଭିତରେ ହିଁ ଆମେ ବାଦଶାହର ଡେଟ୍ ଆନାଉନ୍ସମେଣ୍ଟ କରିଦେବା। ଆଉ ଟ୍ରେଲର ପରେ ଫାଇନାଲି ବାଦଶାହ ତୁମ ସାମ୍ନାକୁ ଆସୁଛୁ।
ଗୋଟେ କଥା, ଏଇ ଯେଉଁ ବାଦଶାହ ଆସୁଛି କେମିତି କ'ଣ ରିଲିଜ୍ ହେବ, କେମିତି ଆନାଉନ୍ସମେଣ୍ଟ ହେବ, କିଛି କ'ଣ ପ୍ରେସ୍ ମିଟ୍?
ଆମେ ପ୍ଲାନ୍ କରିଛେ ଯେ ବାଦଶାହକୁ ଟିକେ ଆମେ ବଡ଼ ଆକାରରେ ଆକୁ ରିଲିଜ୍ କରିବା, ଗୋଟେ ପ୍ରେସ୍ ମିଟ୍, ଗୋଟେ ହଲ୍ ଫଲ୍ ବୁକ୍ କରିକି ସେଠି ଗୋଟାଏ ପିଲା ସେଠି ଆସିବେ, ସବୁ ଯେତିକି ବି ଭଲ ପାଆନ୍ତି ଆମ ଚାହନେ ବାଲା ସବୁ ଦେଖା କରିବା ପାଇଁ ଆସିବେ। ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କ ପ୍ରେଜେଣ୍ଟରେ, ସବୁ ମିଡ଼ିଆ ଭାଇଙ୍କ ସାମ୍ନାରେ ବାଦଶାହକୁ ଆମେ ପ୍ରିମିୟର କରିବା, ବାଦଶାହକୁ ଆମେ ରିଲିଜ୍ କରିବା। ଆଉ କିଛି ଦିନର ଅପେକ୍ଷା ବାସ୍, ତାପରେ ଅନ୍ତ ଘଟିଯିବ। ତ ଆଉ ଟିକେ ଅପେକ୍ଷା କର, ବାଦଶାହ କମିଂ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବାଦଶାହ ବହୁତ ଜଲ୍ଦି ମାର୍କେଟକୁ ଆସୁଛି। ଇଏ ଥିଲେ ଆପଣଙ୍କର ପ୍ରିୟ ଅନଟ୍ୟାଲେଣ୍ଟେଡ୍ ଗାୟକ ଔର ଉଦିତ ଏବଂ ସାଙ୍ଗରେ ଅଛନ୍ତି ବାବୁ ଭାଇ ପ୍ରଡକ୍ସନର ଓନର ବାବୁ ଭାଇ। ତ ସେ ଆମକୁ ବିଶେଷ ସୂଚନା ଦେଉଥିଲେ ବାଦଶାହକୁ ନେଇ। ତେବେ ଆଗକୁ ବାଦଶାହ ରିଲିଜ୍ ହେବା ପୂର୍ବରୁ ଆଉ ଯାହା ବି କିଛି ଅପଡେଟ୍ ଆସିବ, ଆପଣ ନ୍ୟୁଜ୍ 18 ଓଡ଼ିଶା ଚ୍ୟାନେଲରେ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।